ଅନ୍ତର୍ଜାତୀୟ ବୁକ୍ ଅଫ୍ ରେକର୍ଡସରେ ସାମିଲ ହୋଇଛନ୍ତି କଟକ ଜିଲ୍ଲା କହ୍ନେଇପୁରର ଶୁଭ୍ରଜିତ ପଣ୍ଡା। କଉଡ଼ି ଉପରେ ବିଶ୍ୱର ସର୍ବକ୍ଷୁଦ୍ରତମ ଶ୍ରୀ ଜଗନ୍ନାଥ ଅଙ୍କନ କରି ସେ ଏହି ଅନ୍ତର୍ଜାତୀୟ ରେକର୍ଡସରେ ସାମିଲ ହୋଇଛନ୍ତି। 2.5 ସେଣ୍ଟିମିଟର ଦୈର୍ଘ୍ୟ ଏବଂ 1.4 ସେଣ୍ଟିମିଟର ପ୍ରସ୍ତର ଜଗନ୍ନାଥ ନିର୍ମାଣ କରିଛନ୍ତି ଶୁଭ୍ରଜିତ। ତାଙ୍କର ଏ ସଫଳତାରେ ପୁରା ପରିବାର ଏବଂ ଅଞ୍ଚଳବାସୀ ଅତ୍ୟନ୍ତ ଗର୍ବ ଅନୁଭବ କରିଛନ୍ତି। ଛୋଟ ପିଲା ବେଳୁ ତାଙ୍କର ଚିତ୍ରକଳା ପ୍ରତି ବିଶେଷ ଆଗ୍ରହ ଥିଲା। ବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ସ୍ତରରେ ପୂର୍ବରୁ ଅନେକ ପ୍ରତିଯୋଗିତାରେ ଭାଗ ନେଇ ସୁନାମ ଅର୍ଜନ କରିଛନ୍ତି ସେ। ଏବେ ଅନ୍ତର୍ଜାତୀୟ ସ୍ତରରେ ରେକର୍ଡ କରିଛନ୍ତି। ଏନେଇ ବାପା ଶରତଚନ୍ଦ୍ର ପଣ୍ଡା ଏବଂ ମା ଇତିଶ୍ରୀ ପଣ୍ଡା ବେଶ୍ ଗର୍ବ ଅନୁଭବ କରୁଥିବା କହିଛନ୍ତି।
ପ୍ରଥମତଃ ମୁଁ ମୋ ପାପା, ମମି ଆଉ ଭଗବାନଙ୍କୁ ଧନ୍ୟବାଦ ଦେବି, ଏଇ କଳାଟି ମୋ ପାଖରେ ଆସିଛି ତାଙ୍କରି ପାଇଁ। ଏଇଟା ଆମ ପ୍ରଭାତ ଭାଇ ରିସେଣ୍ଟ ଜଣେ କରିଛନ୍ତି ରେକର୍ଡ଼, ତାଙ୍କୁ ଦେଖିକି ତାଙ୍କଠାରୁ ଇନ୍ସପାୟାର ହେଇକି ମୁଁ ଭାବିଲି ଯେ ମୁଁ ବି କିଛି କରିପାରିବି। ତ ତାଙ୍କଠାରୁ ବି ଛୋଟ କ୍ଷୁଦ୍ରତମ କଉଡ଼ିରେ ମୁଁ ଆଙ୍କିଥିଲି। ଲେନ୍ଥଟା ଥିଲା 2.5 ସେଣ୍ଟିମିଟର ଆଉ ବ୍ରେଡ଼୍ଟା ଥିଲା 1.4 ସେଣ୍ଟିମିଟର। ଆଉ ସେଠି ମହାପ୍ରଭୁଙ୍କ ପେଣ୍ଟିଂ ମୁଁ ଆକ୍ରିଲିକ୍ କଲର୍ ୟୁଜ୍ କରିକି କରିଥିଲି, ଯେଉଁଟାକି ଏବେ ଇଣ୍ଟରନ୍ୟାସନାଲ୍ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛି।